ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ତୁର୍ଲାର ପାଓମାକ୍ସ ଡିଜିଏମ୍ ରାଧେଶ୍ୟାମ ରାଓଙ୍କୁ ପୋଡ଼ି ହତ୍ୟା ଘଟଣାରେ ଆଜି ସମ୍ବଲପୁର ଜିଲ୍ଲା ଦୋରା ଜଜ୍ ତାଙ୍କ ରାୟ ଶୁଣାଇଛନ୍ତି। ପୂର୍ବରୁ ଏହି ଘଟଣାରେ 17 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଥିବା ବେଳେ ଆଜି ପୁଣି 16 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 2011 ମାର୍ଚ୍ଚ 3 ତାରିଖରେ ଟିଟଲାଗଡ଼ ତୁର୍ଲା ପାଓମାକ୍ସ କମ୍ପାନୀରେ କର୍ମଚାରୀ ଛଟେଇକୁ ନେଇ ଶ୍ରମିକ ଧର୍ମଘଟ ହେଉଥିଲା। ଏହି ସମୟରେ କମ୍ପାନୀ କର୍ମଚାରୀମାନେ ଉତ୍ତ୍ୟକ୍ତ ହୋଇ କମ୍ପାନୀ ଡିଜିଏମ୍ ରାଧେଶ୍ୟାମ ରାଓଙ୍କୁ ଆକ୍ରମଣ କରି ତାଙ୍କୁ ଜିଅନ୍ତା ଜାଳି ଦେଇଥିଲେ। ଏ ଘଟଣାରେ ପୋଲିସ 52 ଜଣଙ୍କୁ ଗିରଫ କରିଥିଲା। ଟିଟଲାଗଡ଼ କୋର୍ଟରେ ପାଓମ୍ୟାକ୍ସ ଘଟଣାକୁ ବିଚାର କରି ସାକ୍ଷ୍ୟକୁ ପ୍ରଲୋଭିତ କରିବାର ସମ୍ଭାବନା ଥିବାରୁ ଏହି ମାମଲାକୁ ସମ୍ବଲପୁର ସ୍ଥାନାନ୍ତର କରାଯାଇଥିଲା। ସମ୍ବଲପୁରରେ ଟ୍ରାଏଲ୍ ସମୟରେ ପ୍ରଥମେ 17 ଜଣ ପ୍ରମାଣ ଅଭାବରୁ ଖଲାସ ହୋଇଥିଲେ। ସେପରି ଆଜି ପୁଣି ଆଉ 16 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।
3/3/2011ରେ ପାଓମାକ୍ସ ଫ୍ୟାକ୍ଟ୍ରି ସାମ୍ନାରେ ୟୁନିୟନ ନମ୍ବର 2ର କିଛି କାର୍ଯ୍ୟକର୍ତ୍ତା ପାଓମାକ୍ସ ଫ୍ୟାକ୍ଟ୍ରିର ଡେପୁଟି ଜେନେରାଲ ମ୍ୟାନେଜର ଫାଇନାନ୍ସକୁ ନିଆଁରେ ଜାଳି ଦେଇକରି ଥିଲେ ବୋଲିକରି ଅଭିଯୋଗ ହେଇଥିଲା। ସେ କେସ୍ଟା ଚାର୍ଜସିଟ୍ ହେଲା ପରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ସମ୍ବଲପୁର ସେସନ୍ ଜଜ୍କେ ଟ୍ରାନ୍ସଫର୍ ହେଇକି ଆସିଥିଲା। ସେ 16 ଜଣଙ୍କ ଟ୍ରାଏଲ୍ ହେଲା। ଟ୍ରାଏଲ୍ରେ ସେସନ୍ ଜଜ୍ ତାଙ୍କୁ ନିର୍ଦ୍ଦୋଷ ପାଇଲେ ଆଉ ତାଙ୍କୁ ଖଲାସ କଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ସମ୍ବଲପୁର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ପ୍ରଥମେ 17 ଏବଂ ପରେ 16 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେଲେ। ଜିଲ୍ଲା ଦୋରା ଜଜ୍ ଏନେଇ କ'ଣ ରାୟ ଶୁଣାଇଛନ୍ତି? ଆଜିର ଏ ରାୟରେ ପ୍ରମୁଖ ଭାବରେ କ'ଣ ରହିଛି?
ଦେଖନ୍ତୁ ରାଧେଶ୍ୟାମ, 2011 ମାର୍ଚ୍ଚ 3 ତାରିଖରେ ଟିଟଲାଗଡ଼ର ତୁର୍ଲା ଠାରେ ଶ୍ରମିକ ଅଶାନ୍ତିକୁ ନେଇ ସେମାନେ ଶ୍ରମିକମାନେ ଆନ୍ଦୋଳନ ଚଳାଇଥିଲେ। କିଛି ଶ୍ରମିକଙ୍କୁ ଛଟେଇ କରିଦିଆଯାଇଥିଲା କମ୍ପାନୀରୁ ଏବଂ ଏହି ଘଟଣାରେ ସେ ସମୟରେ ଯିଏ ଡିଜିଏମ୍ ଥିଲେ କମ୍ପାନୀର ରାଧେଶ୍ୟାମ ରାୟଙ୍କୁ ସେ ସମୟରେ ପହଞ୍ଚିଥିଲେ କମ୍ପାନୀ ନିକଟକୁ ଏବଂ ସେ ଯୋଉ ଶ୍ରମିକମାନେ ଆନ୍ଦୋଳନ କରୁଥିଲେ ସେମାନେ ତାଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ ଏବଂ ଜିଅନ୍ତା ଜାଳି ଦେଇଥିଲେ। ଏହି ଘଟଣାରେ ସେତେବେଳେ ରାଜ୍ୟ ସାରା ଚର୍ଚ୍ଚା ଖେଳି ଯାଇଥିଲା ଏବଂ ଟିଟଲାଗଡ଼ ପୋଲିସ ସେଇ ଘଟଣାରେ 52 ଜଣଙ୍କୁ ଗିରଫ କରିଥିଲେ ଏବଂ 52 ଜଣଙ୍କୁ ପାଓମେକ୍ସ କମ୍ପାନୀ କର୍ତ୍ତୃପକ୍ଷ ଟିଟଲାଗଡ଼ରେ ଏହି ଅଦାଲତକୁ ପରିଚାଳନା କରିବା ବା ଏଇ ୟାକୁ ପରିଚାଳନା କରିବା ପାଇଁ ସୁପ୍ରିମକୋର୍ଟ ଠାରେ ଆବେଦନ କରିଥିଲେ ଯେ ସେଠାରେ ଯଦି ଟିଟଲାଗଡ଼ କୋର୍ଟରେ ଯଦି ପରିଚାଳନା ହେବ ଏଇ ଯୋଉ ଘଟଣା, ତାହେଲେ ନିଶ୍ଚିତ ରୂପେ ଯୋଉ ସାକ୍ଷୀ ମାନେ ରହିଛନ୍ତି ସେମାନେ ପ୍ରଭାବିତ ହେବେ, ଲୋଭ ଦେଖାଇବେ। ତେଣୁକରି ସୁପ୍ରିମକୋର୍ଟରେ ଆବେଦନ କଲା ପରେ ଏଇ ମାମଲାକୁ ସମ୍ବଲପୁରକୁ ଟ୍ରାନ୍ସଫର କରାଯାଇଥିଲା ଏବଂ ଏଇ ଘଟଣା 2017 ମସିହାରେ ସମ୍ବଲପୁରକୁ ଆସିଥିଲା ଏବଂ ସମ୍ବଲପୁରରେ ଯେତେବେଳେ ଟ୍ରାଏଲ ଆରମ୍ଭ ହେଲା, ପ୍ରଥମେ 17 ଜଣ ଯୋଉମାନେ ପ୍ରଥମରୁ ଖଲାସ ହେଇଥିଲେ, ବିନା ପ୍ରମାଣ, ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ମିଳିନଥିଲା। ଯୋଉ ଡିଫେନ୍ସ ଲୟର ଯିଏକି ଏବଂ ସରକାରୀ ଓକିଲ ଯିଏକି କୌଣସି ପ୍ରମାଣ ଆଣିପାରିନଥିଲେ, ତେଣୁକରି ପ୍ରଥମେ 17 ଜଣ ଖଲାସ ହେଇଥିଲେ। ଠିକ ସେହିପରି ଭାବରେ ଆଜି ପୁଣି 16 ଜଣ ଖଲାସ ହୋଇଛନ୍ତି। ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ମିଳିନଥିବାରୁ ମାନ୍ୟବର କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଏବଂ ଏଇ ଘଟଣା 6 ମାସ ମଧ୍ୟରେ ସାରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କୌଣସି କାରଣବଶତଃ ଏଇ ମାମଲାଟି କିଛି ସମୟ ଗଡ଼ିଯାଇଥିଲା ଏବଂ ଏଇ ଯୋଉ 16 ଜଣଙ୍କୁ ଯୋଉ ଆଜି ନିର୍ଦ୍ଦୋଷରେ ଖଲାସ କରାଗଲା, ଏଇ ମାମଲା ପରିଚାଳନା ପାଇଁ 8 ମାସ ସମୟ ଲାଗିଥିଲା ଏବଂ 8 ମାସ ଭିତରେ ମାମଲାଟି ପରିଚାଳନା ହେଇଥିଲା ଏବଂ 16 ଜଣ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି।
କିନ୍ତୁ ଶ୍ରବଣ, ପାଓମାକ୍ସ ଡିଜିଏମ୍ କୁ ଯେତେବେଳେ ପୋଡ଼ି ହତ୍ୟା କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ସେ ନେଇ କୌଣସି ପ୍ରକାରର ଟିପ୍ପଣୀ ଆସିଛି କୋର୍ଟଙ୍କ ତରଫରୁ ଯେ ବର୍ତ୍ତମାନ କେଉଁଠି ଯେଉଁଠି ତଦନ୍ତର ଏଇ ବର୍ତ୍ତମାନ ଇଏ ଶେଷ ବୋଲି କହିପାରିବା, ଇଏ ଶୁଣାଣି ଶେଷ?
ନାଇଁ, ଦେଖନ୍ତୁ, ଶୁଣାଣି ଶେଷ ଏପର୍ଯ୍ୟନ୍ତ ହେଇନାହିଁ, କାରଣ 52 ଜଣଙ୍କ ନାଁରେ ମାମଲା ରହିଥିଲା। ବର୍ତ୍ତମାନ ବି କିଛି ଲୋକ ଆବସେଣ୍ଟ ଅଛନ୍ତି, ସେମାନଙ୍କୁ ପୋଲିସ ଧରି ପାରି ନାହିଁ। ସେମାନଙ୍କୁ ଧରିଲା ପରେ ଯାଇକରି ହିଁ ଜଣା ପଡିବ। ଏଥିରେ କିଛି ଲୋକଙ୍କୁ ଆଜୀବନ କାରାଦଣ୍ଡ ମଧ୍ୟ ହେଇଛି ଏବଂ ପୋଲିସ ସେଥିରେ ପ୍ରଥମେ 10ରୁ 12 ଜଣଙ୍କ ନାଁରେ ମାମଲା ରହିଥିଲା, କିନ୍ତୁ ପରେ ପରବର୍ତ୍ତୀ ସମୟରେ ଟିଟଲାଗଡ଼ ପୋଲିସ 52 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା। ତେଣୁକରି ଏଥିରେ ଆହୁରି ଅନେକ ବ୍ୟକ୍ତି ରହିଛନ୍ତି। ବର୍ତ୍ତମାନ ଯୋଉମାନେ 33 ଜଣ ଯୋଉ ଖଲାସ ହେଇଛନ୍ତି, ବର୍ତ୍ତମାନ ସେମାନେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ତାଙ୍କ
ନିହାତି ଆଜିର ଏଇ ରାୟରେ କହିପାରିବା ଯେ ନିର୍ଦ୍ଦୋଷଙ୍କ ସଂଖ୍ୟା 16। ଆଜିର ଏ କେବଳ ହିଁ ଶୁଣାଣି, ଅର୍ଥାତ୍ ଆଗକୁ ମଧ୍ୟ ଅନ୍ୟ କିଛି ଶୁଣାଣି ହୋଇପାରେ ଏହାକୁ ନେଇ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶ୍ରବଣ ପତି ଆମ ସହିତ ସମ୍ବଲପୁର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।